ଶ୍ରୀ ଶରତଚନ୍ଦ୍ର ନାୟକ, ହିନ୍ଦୁ ଏକତା ମଞ୍ଚ ଭୁବନେଶ୍ୱରର ସଭାପତି। କଟକରେ ଯେଉଁ ମେଢ଼ ଯିବା ଭସାଣି ସମୟରେ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଯେଉଁମାନେ ୟାକୁ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି କରୁଛୁ। ସେ ଯେକୌଣସି ରାଜନୈତିକ ଦଳର ଲୋକ ହୋଇଥାନ୍ତୁ କିମ୍ବା ଗୋଷ୍ଠୀର ହୋଇଥାନ୍ତୁ କି ସମ୍ପ୍ରଦାୟର ହୋଇଥାନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ପଡ଼ୁଛି। ଯଦି ଭଳିଆ ହିନ୍ଦୁମାନଙ୍କ ଉପରେ ଅନ୍ୟ କୌଣସି ଆକ୍ରମଣ କରାଯିବ, ତାକୁ ଆଉ ହିନ୍ଦୁ ସଂଗଠନ କେବେ ହେଲେ ସହ୍ୟ କରିପାରିବ ନାହିଁ। ମୋର କହିବାର କଥା, ତେଣୁ ଆଗାମୀ ଦିନରେ ଆମର ବାଲିଯାତ୍ରା ଅଛି, ଭୁବନେଶ୍ୱର କଟକରେ ହେବ, ସେଠି ମଧ୍ୟ ଶହ ଶହ ହିନ୍ଦୁ ଲୋକ ଯିବେ, ତାଙ୍କ ଉପରେ ଏମିତି ଆକ୍ରମଣ କରାଯିବ, ସରକାର କ'ଣ କରିବେ ଆଉ ପୋଲିସ ବାହିନୀ କ'ଣ ଅଛି, କ'ଣ କରିବେ? ତେଣୁ ଏଥିରେ ସରକାର ବି ନିନ୍ଦିତ ହେବେ, ହିନ୍ଦୁ ବେଲା ଆଉ ସମ୍ଭାଳି ପାରିବେ ନାହିଁ, ନିଶ୍ଚିତ ରକ୍ତର ଜବାବ ରକ୍ତରେ ଦେବେ। ତେଣୁ ମୋର କହିବାର କଥା ହେଉଛି, ଆଗାମୀ ଦିନରେ ଯେଭଳି ଏଭଳି ଘଟଣା ନ ଘଟୁ, ଶାନ୍ତିପୂର୍ଣ୍ଣ ହେଉ। କଟକ ଭଳିଆ ସହରରେ 30 ବର୍ଷ ଭଳିଆ ଏଭଳିଆ ଘଟଣା ଘଟିନଥିଲା, ଆଜି ଯେମିତି ଘଟିଛି ତାହା ସମସ୍ତଙ୍କୁ ନିନ୍ଦନୀୟ ଘଟଣା ହେଇଛି। ତେଣୁ ତା ଉପରେ କିଛି ଶାନ୍ତି କମିଟି କରାନ୍ତୁ କିମ୍ବା ଆଇନ ଆଣନ୍ତୁ ସରକାର। ସରକାର ଏହାକୁ ଏତେ କାମ ମାନେ ଖାମଖିଆଲ ନ ନେଇ ଗୁରୁତ୍ୱର ସହିତ ବିବେଚନା କରନ୍ତୁ। ଘଟଣାକୁ 4-5 ଦିନ ହେଲା ପରେ ବି ଯଦି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ୁନାହିଁ, ତାହେଲେ ଏଥିରେ କାହାକୁ ଆମେ ସରକାରଙ୍କୁ ଦାୟୀ କରିବା ନା ପୋଲିସ ବିଭାଗକୁ ଦାୟୀ କରିବା? ତେଣୁ ଏଥିରେ ମୋର କହିବାର କଥା, ସରକାର ବହୁତ ଗୁରୁତ୍ୱ ଦିଅନ୍ତୁ ଆଉ ଯିଏ ପ୍ରକୃତ ଦୋଷୀ ତାପରେ ଦଣ୍ଡ ଦିଅନ୍ତୁ। ଯଦି ୟା ଉପରେ କିଛି ଗୁରୁତ୍ୱ ନ ଦେବେ, ଭବିଷ୍ୟତରେ ପୁଣି ଏମିତି ହେବ, ତାହେଲେ ଆମର ଯେତେ ହିନ୍ଦୁ ଏକତା ଅଛି ମଞ୍ଚ ସହିତ ଅନ୍ୟ ଯେତେ ସଂଗଠନ ଅଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ନିଆଁ ଜଳିବ, ନିଶ୍ଚିତ କଥା। ଜୟ ହିନ୍ଦ। ଶ୍ରୀ ଶରତଚନ୍ଦ୍ର ନାୟକ, ହିନ୍ଦୁ ଏକତା ମଞ୍ଚ ଭୁବନେଶ୍ୱରର ସଭାପତି। କଟକରେ ଯେଉଁ ମେଢ଼ ଯିବା ଭସାଣି ସମୟରେ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଯେଉଁମାନେ ୟାକୁ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି କରୁଛୁ। ସେ ଯେକୌଣସି ରାଜନୈତିକ ଦଳର ଲୋକ ହୋଇଥାନ୍ତୁ କିମ୍ବା ଗୋଷ୍ଠୀର ହୋଇଥାନ୍ତୁ କି ସମ୍ପ୍ରଦାୟର ହୋଇଥାନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ପଡ଼ୁଛି। ଯଦି ଭଳିଆ ହିନ୍ଦୁମାନଙ୍କ ଉପରେ ଅନ୍ୟ କୌଣସି ଆକ୍ରମଣ କରାଯିବ, ତାକୁ ଆଉ ହିନ୍ଦୁ ସଂଗଠନ କେବେ ହେଲେ ସହ୍ୟ କରିପାରିବ ନାହିଁ। ମୋର କହିବାର କଥା, ତେଣୁ ଆଗାମୀ ଦିନରେ ଆମର ବାଲିଯାତ୍ରା ଅଛି, ଭୁବନେଶ୍ୱର କଟକରେ ହେବ, ସେଠି ମଧ୍ୟ ଶହ ଶହ ହିନ୍ଦୁ ଲୋକ ଯିବେ, ତାଙ୍କ ଉପରେ ଏମିତି ଆକ୍ରମଣ କରାଯିବ, ସରକାର କ'ଣ କରିବେ ଆଉ ପୋଲିସ ବାହିନୀ କ'ଣ ଅଛି, କ'ଣ କରିବେ? ତେଣୁ ଏଥିରେ ସରକାର ବି ନିନ୍ଦିତ ହେବେ, ହିନ୍ଦୁ ବେଲା ଆଉ ସମ୍ଭାଳି ପାରିବେ ନାହିଁ, ନିଶ୍ଚିତ ରକ୍ତର ଜବାବ ରକ୍ତରେ ଦେବେ। ତେଣୁ ମୋର କହିବାର କଥା ହେଉଛି, ଆଗାମୀ ଦିନରେ ଯେଭଳି ଏଭଳି ଘଟଣା ନ ଘଟୁ, ଶାନ୍ତିପୂର୍ଣ୍ଣ ହେଉ। କଟକ ଭଳିଆ ସହରରେ 30 ବର୍ଷ ଭଳିଆ ଏଭଳିଆ ଘଟଣା ଘଟିନଥିଲା, ଆଜି ଯେମିତି ଘଟିଛି ତାହା ସମସ୍ତଙ୍କୁ ନିନ୍ଦନୀୟ ଘଟଣା ହେଇଛି। ତେଣୁ ତା ଉପରେ କିଛି ଶାନ୍ତି କମିଟି କରାନ୍ତୁ କିମ୍ବା ଆଇନ ଆଣନ୍ତୁ ସରକାର। ସରକାର ଏହାକୁ ଏତେ କାମ ମାନେ ଖାମଖିଆଲ ନ ନେଇ ଗୁରୁତ୍ୱର ସହିତ ବିବେଚନା କରନ୍ତୁ। ଘଟଣାକୁ 4-5 ଦିନ ହେଲା ପରେ ବି ଯଦି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ୁନାହିଁ, ତାହେଲେ ଏଥିରେ କାହାକୁ ଆମେ ସରକାରଙ୍କୁ ଦାୟୀ କରିବା ନା ପୋଲିସ ବିଭାଗକୁ ଦାୟୀ କରିବା? ତେଣୁ ଏଥିରେ ମୋର କହିବାର କଥା, ସରକାର ବହୁତ ଗୁରୁତ୍ୱ ଦିଅନ୍ତୁ ଆଉ ଯିଏ ପ୍ରକୃତ ଦୋଷୀ ତାପରେ ଦଣ୍ଡ ଦିଅନ୍ତୁ। ଯଦି ୟା ଉପରେ କିଛି ଗୁରୁତ୍ୱ ନ ଦେବେ, ଭବିଷ୍ୟତରେ ପୁଣି ଏମିତି ହେବ, ତାହେଲେ ଆମର ଯେତେ ହିନ୍ଦୁ ଏକତା ଅଛି ମଞ୍ଚ ସହିତ ଅନ୍ୟ ଯେତେ ସଂଗଠନ ଅଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ନିଆଁ ଜଳିବ, ନିଶ୍ଚିତ କଥା। ଜୟ ହିନ୍ଦ।